ଦେଖିବେ ଗଛଟା କେତେ ସୁନ୍ଦର ଲାଗୁଛି। ଏଇଟା କି ଗଛ?
ସେମାନେ ତ ସେ ଯୁଗ ଯୁଗ ରହିବେ।
ଏଇ ଯୋଉ ଏ ମହାପୁରୁଷଙ୍କ ଗାଦି। ନିମ୍ବ ବି ହେଇଛି।
ନିମ୍ବ ବି ହେଇଛି। ବାହାରେ ଯେତିକି ସବୁ ଇଏ ଗଛ ଅଛି।
ଯାହା ହଉ, ଆଜିର ଯୋଗ ଥିଲା ଗୋଟେ ଭଲ ଦର୍ଶନ କଲେ।
ଆଜ୍ଞା, ଦ୍ୱାରିକାନାଥ ଦାସ କେତେ ବର୍ଷର କଥା କହିଲେ?
ଜାଣିନି, କୁହନ୍ତୁ।
Near about 500 to 600।
ଓହୋ।
ନେଇଛନ୍ତି। ଆମେ ଆମ ଜେଜ ହରିକା କୁହନ୍ତୁ, ଦେଖନ୍ତୁ ତାଙ୍କର ସେ ଯୋଉ ସମାଧି ଅଛି।
ଆଜ୍ଞା।
ମାନେ ସେ ପୁରା ଜୀବିତ ଅବସ୍ଥାରେ।
ଓହୋ, ସମାଧି।
ଜୀବିତ ଅବସ୍ଥାରେ ନେଇଛନ୍ତି।
ଜୀବିତ ଅବସ୍ଥାରେ ସମାଧି ନେଇଛନ୍ତି। ଏଇ ଦ୍ୱାରିକାନାଥ ଦାସ। ଦେଖନ୍ତୁ। ଓହୋ, ସମାଧି ରହିଛି, ସମାଧିକୁ ଘୋଡ଼େଇ ଦେଇଛନ୍ତି ଗଛ। ହଁ, ଆଉ ଏଇଟା ସେଇଟା ଦେଖ।
ସବୁ ସମାଧି ତାଙ୍କର, ସବୁ ଗୋଟେ ଗୋଟେ ସମାଧି। ନାଇଁ, ତାପରେ ବି ତାଙ୍କୁ ସବୁ ଦେଖିବାକୁ ମିଳୁଛି। ସମାଧି ମାନେ ତ ଜୀବିତ ଅବସ୍ଥାରେ ସମାଧି।
ହୁଁ।
ଯେମିତି ଆମେ ଯାଇନଥିଲୁ ଏଠିକି ସାରଙ୍କର ଘର ଆଡ଼େ, ସିଆଡ଼େ। ସେଠି କ'ଣ କି ଇଏ ଠାକୁର?
କହୁଛି ଦିଦି, ଜାଲକା।
ଜଲ।
ଜଳୁକା।
ହଁ।
ଜଳୁକା ଜାଗାର ନାଁ, କିନ୍ତୁ କୋଉ ଠାକୁରଙ୍କ ନାଁ ହେଲା କଣ?
ସେଟା।
ଖାଇଥିଲୁ ସେଇଠି ଆଶ୍ରମଟା ସମାଧି ନେଇନଥିଲେ। ଏଣ୍ଟ୍ରିଟା ସେପଟେ। କ୍ଲିୟର କହୁଥିଲା ସେ ଥିଲା ଯୋଉ ଖାଇଥିବା ପୂର୍ବରୁ ଆମେ ଯୋଉ ସେ ସ୍କୁଲର ସେ ଯୋଉ କାନ୍ଥ ଓଡ଼ିଆ ପୁରା କରିବା ପାଇଁ।
ଆସନ୍ତୁ, କୁଆଡ଼େ ଯିବା ଏବେ?
ଚାଲନ୍ତୁ ଦିଦି।
ନହେଲେ ଆମେ ରାପିଡ଼ ଯାଇକି
ସୁଷମା ଦି। ଆମେ ପଳେଇବା ନହେଲେ। ହଁ, ସୁଷମା ଦି।
ଯଜ୍ଞ ହେଉଛି ତ ସୁନ୍ଦର ଭାବରେ। ମନ୍ଦିରକୁ ଆଜି ସୌଭାଗ୍ୟ ଥିଲା। ଉପରେ ବେଲ ଗଛ ହେଇଛି।
କଦଳୀ ଗଛ।